ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଫେର୍ ଥରେ ପହଞ୍ଚି ଯାଇଛେ ବରଗଡ଼ର ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିକେ। କେନ୍ଥିଲେ ଆଗରୁ ଗୋଟେ ଭିଡ଼ିଓ ବନେଇଥିନୁ ଆଉ ମଝିରେ ଲୁହା ରେଟ୍ ବଢ଼ି ଯିବାର ଲାଗି ସବୁ ମସିନ୍ ମାନଙ୍କର ରେଟ୍ ମାନେ ବଢ଼ି ଯାଇଥିଲା, କିନ୍ତୁ ଏବେ ଲୁହା ରେଟ୍ କମି ଯାଇଛେ। ତ ସେ ଅପଡେଟ୍ ଦେବାର ଲାଗି ଆଜି ମୁଇଁ ଫେର୍ ଥରେ ପହଞ୍ଚି ଯାଇଛେ ବରଗଡ଼ର ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିକେ, ଯେନୁ କି ପ୍ରାୟ ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ଚାଷୀମାନେ ନଉଛନ୍। ଟ୍ରଲି, ୱାଟର ଟ୍ୟାଙ୍କର ହେଲା, ମିକ୍ସର ମସିନ୍ ହେଲା, ଏନ୍ତା ସବୁ ଜିନିଷ ନଉଛନ୍। ପାଖାପାଖି ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ପୂର୍ବ ଓଡ଼ିଶା ସାଇଡ୍ ବି ଦେଖମା ତ କଟକ, ଭୁବନେଶ୍ୱର, ପୁରୀ ଏରିଆରୁ ବି ବହୁତ ଲୋକ ନଉଛନ୍ ଏଠାନୁ। ତ ଡିଟେଲ ଦେଖମା କାଣା କାଣା ଏଇ ଜାଗାରେ ମିଲୁଛେ। ୱାନ୍ ବ୍ୟାଗ୍ କାପାସିଟି ବାଲା ମିକ୍ସର ମସିନ୍ ଷ୍ଟାର୍ଟିଂ ପ୍ରାଇସ୍ 1,25,000ରୁ ହେଇଯାସି। ଅଲଗା ଅଲଗା ଭେରାଇଟିର ମିଲି ଯାସି, ଯେନ୍ତା ଯେନ୍ତା ଅପଗ୍ରେଡେଡ୍ ମସିନ୍ ମାନେ ନେବେ ସେନ୍ତା ସେନ୍ତା ପ୍ରାଇସ୍ ମାନେ ରହେସି। ଇଆଡ଼େ ଯଦି ଦେଖମା ତ ୱାଟର ଟ୍ୟାଙ୍କର ଅଛେ, ଟ୍ରଲି ବି ଅଛେ। ଟ୍ରଲିର ବି ପ୍ରାଇସ୍ ଯଦି ଦେଖମା ତ 1,55,000ରୁ ଷ୍ଟାର୍ଟିଂ ହେଇଯାସି ପ୍ରାଇସ୍। ତାପରେ ସେଥିରେ RTO ଇନ୍ସୁରାନ୍ସର ପ୍ରାଇସ୍ ମାନେ ଅଲଗା ଅଲଗା ରହେସି। ଆଉ ଟ୍ରଲିର କେନ୍ ହିସାବେ ବିଲ୍ଡ କ୍ୱାଲିଟି ଅଛେ ଦେଖିପାରୁଥିବେ। ଯଦି ଆମେ ଭିତର ଚାଦର ବି ଦେଖମା ତ ଚାଦର ପୁରା ସିଙ୍ଗଲ ପ୍ଲେଟ୍। ଆଉ ଏଇ ଯେନ୍ ତଲର ଚାଦର ରହେବା, ଏଇଟା 5 mm ଚାଦର ରହେବା। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ, ମଝିରେ ଏଇ ଜାଗାରେ ମଡଗାର୍ଡ ଅଛେ, କିନ୍ତୁ ଆପଣ ଯଦି ଚାହିଁବେ ଫ୍ଲାଟ୍ ପୁରା ଟ୍ରଲି, ତ ଫ୍ଲାଟ୍ ଟ୍ରଲି ବି ନେଇପାରବେ, ସେମ୍ ପ୍ରାଇସ୍ରେ ହିଁ ମିଲି ଯାସି। ତ ଏତାର ପ୍ରାଇସ୍ 1,55,000ରୁ ଆରମ୍ଭ ହେଇଯାସି। ଆଉ ଏଥିରେ ଯେନ୍ଟା ଟାୟାର ଲାଗିଛେ, ଏଇଟା ଅରିଜିନାଲ ଟାୟାର ଦେଖିପାରୁଥିବେ। ଯଦି ଅରିଜିନାଲ ଟାୟାର ସାଙ୍ଗେ ନେବାର୍ ଲାଗି ଚାହିଁବେ ତ 20,000 ଟଙ୍କା ଏକ୍ସଟ୍ରା ରହେସି। ଆଉ କ୍ୱାଲିଟି ଦେଖିପାରୁଥିବେ କେନ୍ ହିସାବେ ଅଛେ। ଇନ ଯେନ୍ ଏଟା ସାଇଡ୍ ସାଇଡ୍ ଆମର ରହେବା, ଏଇଟା ପୁରା ଚ୍ୟାନେଲ ସିଷ୍ଟମ ରହେବା। ନର୍ମାଲ ଟ୍ରଲି ମାନକେ ଏଙ୍ଗଲ ସିଷ୍ଟମ ରହେସି, କିନ୍ତୁ ଏଥିରେ ଦେଖିପାରୁଥିବେ ପୁରା ଚ୍ୟାନେଲ ଅଛି, ଯେନ୍ଥିର୍ ଲାଗି କି ଇ ଟ୍ରଲି ମାନଙ୍କର ମଜବୁତି ଆଉ ଟିକେ ବଢ଼ି ଯାସି। ପଛ୍ ଆଡ଼େ ଯଦି ଦେଖମା ତ ପଛ୍ ଆଡ଼ର ସିଷ୍ଟମ ମାନେ ବି ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଯଦି ଟ୍ରଲିର ଲିଫ୍ଟିଂ କର୍ମା, ଉପରକେ ଉଠାମା ତ 90 ଡିଗ୍ରୀ ଆଙ୍ଗଲ ତକ୍ ପୁରା ହେଇପାରସି। ତ ଯେନ୍ ମାନଙ୍କୁ ଟ୍ରଲି ଦରକାର, ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିରୁ ଟ୍ରଲି ନେଇ ପାରବେ। ରିସୋଲ ଟାୟାର ସହିତ ଟ୍ରଲିଟା 1,55,000ରୁ ଷ୍ଟାର୍ଟିଂ ହେଇଯାସି। ଆଉ ଯଦି ଅରିଜିନାଲ ଟାୟାର ନେବେ ତ ଆଉ 20,000 ଏକ୍ସଟ୍ରା ପଡ଼ିଯିବା। କାଗଜ ପତ୍ର ଯଦି କରାବେ ତ କାଗଜ ପତ୍ର ଚାର୍ଜେସ୍ ଏକ୍ସଟ୍ରା ଲାଗ୍ସି, ସେଟା ଆଉ 20,000 ଦେଇକରି କାଗଜ ପତ୍ର ବି କରିପାରବେ। ମାନେ ଷ୍ଟାର୍ଟିଂ ପ୍ରାଇସ୍ଟା 1,55,000ରୁ ଆପଣଙ୍କୁ ମିଳିଯିବା। ଯଦି ଆପଣମାନେ ଚାହିଁବେ ନିଜର ହିସାବେ କଷ୍ଟମାଇଜ୍, ତ ନିଜର ହିସାବେ କଷ୍ଟମାଇଜ୍ ବି କରିପାରବେ। ଅଲଗା ଅଲଗା ଟ୍ରାକ୍ଟର ହିସାବେ କଲର୍ ବି ନିଜେ ଚୁଜ୍ କରିପାରବେ। ସେଥିର୍ ଚାର୍ଜେସ୍ ଏକ୍ସଟ୍ରା ନି ଲାଗେ, ସେଟା ସବୁ ସେଥିରେ ହିଁ ଇନକ୍ଲୁଡ୍ ରହେସି। ନେକ୍ସଟ ଆଉ ଗୋଟେ ପ୍ରଡକ୍ଟ ଦେଖିପାରୁଥିବେ, ୱାଟର ଟ୍ୟାଙ୍କର, ଯେନ୍ଟା କି 5000 ଲିଟର କାପାସିଟିର ୱାଟର ଟ୍ୟାଙ୍କର ରହେବା। ସାଇଡ୍ରେ ସିଢ଼ି ରହେବା, ଦେଖିପାରୁଥିବେ, ଉପରକେ ଚଢ଼ି ପାରବେ। ଆଉ ତଲେ ତଲେ ପ୍ଲେଟ୍ ରହେବା, ଯେନ୍ଥିରେ କି ଆରାମସେ ଉପରକେ ଚଢ଼ି ବି ହେବା, ତଲେ ତଲେ ଚାଲି ହେବା, ଆଉ ବହୁତ ବଢ଼ିଆ ଷ୍ଟେବଲ୍ ରହେସି ଏଇଟା। ଏଥିରେ ଯେନ୍ ଚକା ରହେବା, ଏଇଟା ବି ଟ୍ରଲି ଟାୟାର ହିଁ ରହେବା ଏଥିରେ। 5000 ଲିଟର କାପାସିଟିର ୱାଟର ଟ୍ୟାଙ୍କର ଦେଖିପାରୁଥିବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 1,45,000ରୁ ପ୍ରାଇସ୍ ଷ୍ଟାର୍ଟିଂ ହେଇଯାସି। ଆଉ ଯଦି ଏଥିରେ ବି ନ୍ୟୁ ଟାୟାର ନେବେ ବୋଲେ 20,000 ଏକ୍ସଟ୍ରା ପଡ଼ିଯିବା। ତ ଏତାର କ୍ୱାଲିଟି କିଛି ଏନ୍ତା ହିସାବେ। ଏତାର ଆଗ ଆଡ଼େ ଯଦି ଦେଖମା ତ କିଛି ଏନ୍ତା ହିସାବେ ଦେଖିପାରୁଥିବେ ଅଛେ। ଆଉ ଟ୍ରଲିର ଆଗ ଆଡ଼େ ଯଦି ଦେଖମା ତ ଟ୍ରଲିର ଆଗ ଆଡ଼େ ବି ଦେଖିପାରୁଥିବେ କିଛି ଏନ୍ତା ହିସାବେ ରହେବା। ଯଦି ଆପଣମାନେ ରୋଡ କାମ କରୁଛନ୍, କନଷ୍ଟ୍ରକ୍ସନ୍ କାମ କରୁଛନ୍, ତ ସେଥିର୍ ଲାଗି ବି ଦେଖିପାରୁଥିବେ ତଲେ ତଲେ ଛୋଟ ଛୋଟ କଣା ମାନେ ଦେଖବାର୍ ଲାଗି ମିଲିଯିବା, ଯେନ୍ଥିର୍ ଲାଗି କି ପାଏନ୍ ପଡ଼ି ପାରସି। ଆଉ ଏଇ ଜାଗାରେ ପାଇପ୍ ମାନେ ଲାଗି ପାରବା। ଦେଖିପାରୁଥିବେ କିଛି ଏନ୍ତା ହିସାବେ ସିଷ୍ଟମ ପଛଆଡ଼େ ଦିଆହେଇଛେ। ଏଇ ଜାଗାରେ ୱାଟର ପମ୍ପ ବି ରଖିପାରବେ, ସବୁ ସୁବିଧା ଦିଆହେଇଛେ। ତାପରେ ନେକ୍ସଟ ଆଉ ଗୋଟେ ପ୍ରଡକ୍ଟ ଦେଖିପାରୁଥିବେ, ମିକ୍ସର ମସିନ୍। ଯେନ୍ ମାନକେ କମ୍ ବଜେଟରେ ମିକ୍ସର ମସିନ୍ ଦରକାର ତ ଏଇଟା ନେଇପାରବେ। ପୁରା ବେସ୍ ମଡେଲ ବାଲା mixer machine, normal mixer machine, one bag କାପାସିଟିର ଏଇଟା ରହେବା। ଆଉ ତାର ଫ୍ରେମ୍ ମାନେ ଦେଖିପାରୁଥିବେ ଚେଚିସ୍ କେନ୍ ହିସାବେ ଅଛି ଯେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ବି ଦେଖୁଛନ୍, ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟକେ ଇନୁ ଦଉଛନ୍, ତ ଯେନୁ ହେଲେ ବି ଆପଣ ମଗେଇ ପାରବେ। ତ ଏତାର ପ୍ରାଇସ୍ 1,25,000 ଆସି ଆଉ ଇନକ୍ଲୁଡ GST। ଯଦି ଏତାର ଆମେ ଇଞ୍ଜିନ୍ ଦେଖମା ତ ଇଞ୍ଜିନ୍ ଏଥିରେ ଆସି କିର୍ଲୋସ୍କରର, ଦେଖିପାରୁଥିବେ, କିର୍ଲୋସ୍କର ବ୍ରାଣ୍ଡର ହିଁ ଇଞ୍ଜିନ୍ ଆସି, 6 HPର ଇଞ୍ଜିନ୍ ଆସବା ଏଟା। ଏଥିରେ ଯଦି ଆମେ ମାଇଲେଜ ଦେଖମା ତ ପାଖାପାଖି ଅଧା ଲିଟର ଡିଜେଲ କନଜମ୍ପସନ୍ କରସି ଗୋଟେ ଘଣ୍ଟାରେ। ଯାହାକି ନର୍ମାଲ ମିକ୍ସର ମସିନ୍ ସାଙ୍ଗେ ହପର ଦରକାର, ତେବେ ଏଇଟା ରହେବା ମ୍ୟାନୁଆଲ ବାଲା ହପର ସାଙ୍ଗେ mixer machine, one bag capacity ବାଲା। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 2,10,000ରେ ଇନକ୍ଲୁଡ GST ସାଙ୍ଗେ ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା। ଏଟାର ଯଦି ଆମେ ଷ୍ଟ୍ରକ୍ଚର ଦେଖମା ତ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଚେଚିସ୍ କେନ୍ତା ହିସାବରେ ରହୁଛି ଯେ ତାର। ଆଉ ଦେଖିପାରୁଥିବେ ଏଇଟା ପୁରା ୱାନ୍ ବ୍ୟାଗ୍ କାପାସିଟି ବାଲା। ଏଥିରେ ବି 6 HPର କିର୍ଲୋସ୍କର ଡିଜେଲ ଇଞ୍ଜିନ୍ ଆସି, ଯେନ୍ଥିରେ ମାଇଲେଜ ପାଖାପାଖି ଅଧା ଲିଟରର। ନେକ୍ସଟ ଆଉ ଗୋଟେ ମିକ୍ସର ମସିନ୍ ଦେଖିପାରୁଥିବେ, ଏଇଟା ଆଉ ଟିକେ ଅପଗ୍ରେଡେଡ୍ ମସିନ୍ ରହେବା। ଏଥିରେ ଯଦି ଆମେ ଚେଚିସ୍, ଫ୍ରେମ୍ ସବୁ କିଛି ଦେଖମା, ଷ୍ଟ୍ରକ୍ଚର ଦେଖିପାରୁଥିବେ କେନ୍ ହିସାବେ ଅଛି, ବହୁତ ହେଭି ଡ୍ୟୁଟି ରହେବା। ଏଥିରେ ଏକ୍ସଟ୍ରା ଯେନ୍ଟା ମିଲବା ଦେଖିପାରୁଥିବେ, ହାଇଡ୍ରୋଲିକ୍ ବାଲା ହପର, ଯେନ୍ଥିର୍ ଲାଗି କି ଇତାର ପ୍ରାଇସ୍ ରହେସି 2,20,000। ଏଇଟା ବି ୱାନ୍ ବ୍ୟାଗ୍ କାପାସିଟି ବାଲା ମିକ୍ସର ମସିନ୍ ରହେବା। କିଛି ଏନ୍ତା ହିସାବେ ତାର ଷ୍ଟ୍ରକ୍ଚର ଦେଖିପାରୁଥିବେ, ଆଉ ଟିକେ ବଡ଼ ସାଇଜର ଏଇଟା ରହେବା। ଆଉ ଇନକ୍ଲୁଡ GST ଏଇଟା ମାନେ ରହେବା। ତ ଏଇଟା ରହେବା ୱାନ୍ ବ୍ୟାଗ୍ କାପାସିଟି ବାଲା ମିକ୍ସର ମସିନ୍। ଯଦି ଆପଣଙ୍କୁ 1.5 ବ୍ୟାଗ୍ କାପାସିଟି ବାଲା ମିକ୍ସର ମସିନ୍ ଦରକାର, ସେଟା ମିଲିଯିବା। ସେତାର ପ୍ରାଇସ୍ ରହେବା 2,50,000। ଏଟା ଚାରିଆଡ଼ୁ ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ରହେବା। ଆଉ ଏଥିରେ ଆସି 6 HPର କିର୍ଲୋସ୍କର ଡିଜେଲ ଇଞ୍ଜିନ୍। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ମିକ୍ସର ମସିନ୍ ରହେବା, ଆଉ ଟିକେ ଅପଗ୍ରେଡ ବାଲା ସେଟାନୁ। ଏଥିରେ ଆପଣଙ୍କୁ ହପର ବି ଦେଖବାର୍ ଲାଗି ମିଲବା, ତାର ସାଙ୍ଗେ ସାଙ୍ଗେ 42 ଫୁଟର ଲିଫ୍ଟ ବି ଦେଖବାର୍ ଲାଗି ମିଲବା। ଇ ଲିଫ୍ଟକେ ଆପଣମାନେ ଏକ୍ସଟେଣ୍ଡ ବି କରିପାରବେ, ଯଦି ଅତକା ନେବାର୍ ଲାଗି ଚାହୁଁଛନ୍ ତ ଅତକା ବି ନେଇପାରବେ। ଏଟା ଯଦି ପ୍ରାଇସ୍ ଦେଖମା ତ 42 ଫୁଟର ଲିଫ୍ଟ ସାଙ୍ଗେ ସାଙ୍ଗେ ହପର, ଇତାର ପ୍ରାଇସ୍ ରହେବା 3,60,000। ଆଉ ଇତାର ଷ୍ଟ୍ରକ୍ଚର ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ରହେବା। ଏଥିରେ ଟାୟାର ସାଇଜ୍ ମାନେ ଦେଖିପାରୁଥିବେ, 6/16ର ହିଁ ସବୁ ଟାୟାର ମାନେ ଆସି ଏଥିରେ। ଆଉ କିଛି ଏନ୍ତା ହିସାବରେ ତାର ଷ୍ଟ୍ରକ୍ଚର ରହେବା। ଏଥିରେ ଆସି 10 HPର କିର୍ଲୋସ୍କର ଇଞ୍ଜିନ୍, ଯେନ୍ଥିରେ ଯଦି ମାଇଲେଜ ଦେଖମା ତ ପାଖାପାଖି 1 ଲିଟର ମାଇଲେଜ ଗୋଟେ ଘଣ୍ଟାରେ ରହେସି। ତ ଏତାର ପ୍ରାଇସ୍ ରହେସି ଇନକ୍ଲୁଡ୍ GST 3,60,000। କିଛି ଏନ୍ତା ହିସାବରେ ତାର ଷ୍ଟ୍ରକ୍ଚର ଦେଖିପାରୁଥିବେ, ଏଟା ରହେବା। ନେକ୍ସଟ ଆଉ ଗୋଟେ ଅପଗ୍ରେଡେଡ୍ ମିକ୍ସର ମସିନ୍ ଦେଖିପାରୁଥିବେ, ଲେଡର ଲିଫ୍ଟ ମିକ୍ସର ମସିନ୍। ଇ ଜାଗାରେ ମୁଇଁ ଦେଖେଇଦେବାର ଲାଗି ଚାହିଁମି, ଇ ଜାଗାରେ ଗୋଟେ ବକ୍ସ ଅଛେ ଦେଖିପାରୁଥିବେ। ଏଥିରେ ସବୁ ଅନଲୋଡ ହେଇକରି ଯେତେ ବି ଇ ଜାଗାରେ ମେଟେରିଆଲ ଆସବା, ସବୁ ଅନଲୋଡ ହେଇକରି ଇ ଲେଡର ସାହାଯ୍ୟରେ ଉପରକେ ଯାଏସି, ଯେନ୍ଟା କି ଏଟା ଅଟୋମେଟିକ୍ କାମ କରସି। ତ ଏଥିରେ ଆସି 10 HPର କିର୍ଲୋସ୍କର ଇଞ୍ଜିନ୍, ଯେନ୍ଥିରେ ମାଇଲେଜ କି ପାଖାପାଖି 1 ଲିଟରର ରହେସି ଗୋଟେ ଘଣ୍ଟାରେ। ତ ଇତାର ଯଦି ଆମେ ପ୍ରାଇସ୍ ଦେଖମା ତ 3,70,000ରେ ଏଟା ଇନକ୍ଲୁଡ୍ GST ଆସି। ଆଉ ଏଟା ବି ୱାନ୍ ବ୍ୟାଗ୍ କାପାସିଟି ବାଲା ରହେବା। ଆଉ ଏଥିରେ ଷ୍ଟ୍ରକ୍ଚର ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ରହେବା। ଯଦି ଆପଣଙ୍କୁ ବି ଏଟା ପସନ୍ଦ, ଏଟା ନେଇପାରବେ। ତାପରେ ନେକ୍ସଟ ଆଉ ଗୋଟେ ମିକ୍ସର ମସିନ୍ ଦେଖିପାରୁଥିବେ, ଏଟା ଯେନ୍ଟା ଆସବା ୱିଦାଉଟ୍ ହପର, ଖାଲି ଲିଫ୍ଟ ବାଲା ମିକ୍ସର ମସିନ୍। ଯାହାକି ଏଟା ଦରକାର ତ ଏଟା ବି ନେଇପାରବେ। ଏଟାର ଯଦି ଆମେ ପ୍ରାଇସ୍ ଦେଖମା ତ 3,25,000 ଏଟା ଆସିଯାସି। ଆଉ ଏଟାର ଷ୍ଟ୍ରକ୍ଚର ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ରହେବା। ଆଉ ଏଥିରେ ଯେନ୍ ଲିଫ୍ଟ ଦେଇଛେ, ଇ ଲିଫ୍ଟଟା ବି 42 ଫୁଟ ତକ୍ ଯାଇପାରବା। 42 ଫୁଟ ଯେନ୍ଟା କି ପାଖାପାଖି ତିନିଟା ଫ୍ଲୋର ତକ୍ କଭର କରିଦେବା। ଆଉ ଯଦି ଆପଣ ଇନ ଚାହିଁବେ ତ ନିଜେ କଷ୍ଟମାଇଜ ବି କରିପାରବେ, ପାଖାପାଖି 100 ଫୁଟ ତକ୍ ବି କରିପାରବେ, କିମ୍ବା ନିଜର ହିସାବେ ଯେତେ ଚାହିଁବେ ସେତେ କରିପାରବେ ନିଜର ଜରୁରତ ହିସାବେ। ଆଗାଡ଼େ ଦେଖିପାରୁଥିବେ ଗୋଟେ ବକ୍ସ ବି ଅଛି, ଯେନ୍ଥିରେ କି ସବୁ କିଛି ସାମାନ ଇ ଜାଗାରେ ରହିଯିବା। ଆଉ ଏଥିରେ ଟାୟାର ମାନେ ଦେଖିପାରୁଥିବେ, 6/16 ସାଇଜର ଟାୟାର ଆସବା। କ୍ୱାଲିଟି ବହୁତ ବଢ଼ିଆ ମିଲବା। ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି ଯେନ୍ଟା କି ପାଖାପାଖି 29 ବର୍ଷ ହେଇଗଲାନ, ଚାଷୀ ମାନକେ ହେଲା କିମ୍ବା କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ସବୁ ଜିନିଷ ପ୍ରୋଭାଇଡ କରୁଛେ। ଏଥିରେ ଯଦି ଆମେ ଇଞ୍ଜିନ୍ ଦେଖମା ତ ଏଥିରେ ବି କିର୍ଲୋସ୍କର 10 HP engine ଆସି। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ମଡେଲ, ଯେନ୍ଟା କି ଟପ୍ ମଡେଲ ଏଟା କହିପାରମା। ଏଥିରେ ହାଇଡ୍ରୋଲିକ ବି ଆସି ଆଉ ହପର ବି ଆସି, ଦୁଇଟା ହିଁ ଆସି। ଆଉ ଇଆଡ଼େ ଯେନ୍ ଲିଫ୍ଟ ଦେଖିପାରୁଥିବେ, ଏଥିରେ ଯେନ୍ ଲିଫ୍ଟ ମିଲବା 100 ଫୁଟ ଉପର ତକ୍ ଏଟା ଯାଇପାରବା। ତ ପୁରା ଟପ୍ ମଡେଲ ଏଟା ରହେବା। ଏଥିରେ ଷ୍ଟ୍ରକ୍ଚର ବି ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ରହେବା, ବହୁତ ହେଭି ଡ୍ୟୁଟି ରହେବା, ଯେନ୍ଟା କି ଦେଖିପାରୁଥିବେ ଏଇ ସାଇଡ୍ରେ କିଛି ଏନ୍ତା ହିସାବରେ ଅଛେ। ଆଉ ଏଥିରେ ଯେନ୍ ଇଞ୍ଜିନ୍ ଆସବା, ସବୁଠାରୁ ବଡ଼ ଇଞ୍ଜିନ୍ ଆସବା, ଯେନ୍ଟା କି 14 HPର କିର୍ଲୋସ୍କର ଇଞ୍ଜିନ୍ ଆସବା। ଦେଖିପାରୁଥିବେ ଇଞ୍ଜିନ୍ କେନ୍ ହିସାବେ ଅଛେ ଯେ। ତ 14 HPର ରହେବା, ପାଖାପାଖି ଇତାର ମାଇଲେଜ ଦେଖମା ତ 1ରୁ 1.5 ଲିଟର ଇତାର ମାଇଲେଜ ରହେବା ଗୋଟେ ଘଣ୍ଟାରେ। ଆଉ ଇତାର ପ୍ରାଇସ୍ ଯଦି ଦେଖମା ତ ଇତାର ପ୍ରାଇସ୍ ଆପଣଙ୍କୁ 4,50,000 ପଡ଼ବା, ଇନକ୍ଲୁଡ GST। ତ ଇତାର ବି ଷ୍ଟ୍ରକ୍ଚର ଦେଖିପାରୁଥିବେ କେନ୍ତା ହିସାବେ ଅଛେ ଯେ, ବହୁତ ବଢ଼ିଆ ରହେବା, ଯେନ୍ଟା କି ପୁରା ହେଭି ଡ୍ୟୁଟି, ଯେହେତୁ ଟପ୍ ମଡେଲ ହେ, ତ କେନ୍ସି ଜିନିଷର କମି ନାଇଁନ, ପୁରା ଟପ୍ ମଡେଲ, ବହୁତ ହେଭି ଡ୍ୟୁଟି ରହେବା। ଏଥିରେ ବି ଯେନ୍ ଟାୟାର ଆସବା 6/16ର, ଆଉ କିଛି ଏନ୍ତା ହିସାବେ ଦେଖିପାରୁଥିବେ ଇତାର ଷ୍ଟ୍ରକ୍ଚରଟା। ତ ଏଇଟା ଆପଣମାନେ ଦେଖିଲେ ଏଇ ଜାଗାରେ mixer machine, water tanker, trolley ସବୁ କିଛି ଦେଖିଲେ। ମିକ୍ସର ମସିନ୍ ଷ୍ଟାର୍ଟିଂ ପ୍ରାଇସ୍ 1,25,000 ମିଲି ଯାଉଛେ ଏଇ ଜାଗାରେ। ବହୁତ ବଢ଼ିଆ କ୍ୱାଲିଟି ବାଲା ମିଲବା। ବରଗଡ଼ରୁ ପ୍ରାୟ ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟକେ ଯାଉଛେ ଏଇ ଜାଗାରୁ। ତ ଦେଖିପାରୁଥିବେ କେନ୍ତା ହିସାବେ ଏଇ ଜାଗାରେ ରହେଲା। ସବୁ ପ୍ରଡକ୍ଟ ବାଦ ମୁଇଁ ଡିଟେଲରେ ବତାନି। ଯଦି ଆପଣଙ୍କୁ ବି ଇନୁ ଦରକାର, ସ୍କ୍ରିନ୍ରେ ମୁଇଁ କଣ୍ଟାକ୍ଟ ନମ୍ବର ଦେଇଦେମି, ସେ ନମ୍ବରରେ କଲ୍ କରିକରି ଆଉ ବି ଇନଫର୍ମେସନ୍ ପାଇପାରବେ। ତ ଏଇ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓକେ ନେଇକରି। ସେତ୍କି ବେଲ ତକ୍ ଜୟ ଯବାନ, ଜୟ କିଷାନ।